ସୁରକ୍ଷିତ ଆପଣମାନଙ୍କର ଦାୟିତ୍ୱ। ଲକ୍ଷ୍ୟ ରହୁ। ଧନ୍ୟବାଦ ଦଉଛୁ ଆମ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ତାଳଚେର ଟାଉନର ରାବଣ ପୋଡ଼ି ଉତ୍ସବରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ରାବଣ ପୋଡ଼ି ଉତ୍ସବ କେମିତି ମନାଯାଉଛି।
ତାଙ୍କର ସହଯୋଗର ହାତ ଉପରେ ବଢ଼ିଥାଉ। ଦେବତା ଭଗବାନ ସଦୃଶ୍ୟ ଗ୍ରହଣ କରିଛନ୍ତି। ସରଳ ସାହୁ ଏବଂ ଧନ୍ୟବାଦ ଦେବୁ ତୋଫାନ ଡିଜିଟାଲ ସମସ୍ତ ସଙ୍ଗୀତ ବନ୍ଧୁମାନେ ଆପଣମାନେ ଜାଣୁଥିବେ, ତୋଫାନ ଡିଜିଟାଲ ନମ୍ର ସହିତ ଆପଣମାନଙ୍କୁ
ଦୀର୍ଘ 30 ବର୍ଷ ହେଲା ଇଏ ଉତ୍ସବ।
ଗୋଟେ କଥା ଥିଲା, ଜଣେ ଏମିତି ସେମିତି ମଣିଷ ନଥିଲେ ଯେ ତାକୁ ଯାଇ କରି ଆମେ ବାଉଁଶ କରିଦେବା। ସେ ଜଣେ ଏମିତି ସେମିତି ମଣିଷ ନଥିଲେ ଯେ ତାଙ୍କୁ ବାନ୍ଧି ଧରି ଆମେ ଗୋଟେ ଗଛରେ ଭିଡ଼ି ରଖିବା। ସେ ଜଣେ ଏମିତି ମଣିଷ ଥିଲେ ଯାହାକି ସର୍ବଜ୍ଞାନୀ, ସର୍ବପଣ୍ଡିତ ଥିଲେ। ତାକୁ ଏମିତି ସେମିତି ବାନ୍ଧି ରଖିବା କିଛି କମ୍ କଥା ନୁହଁ। ଆଜି ଆମେ ପଢ଼ିବାକୁ ଯାଉଛେ କଳୁଷିତ ଚିନ୍ତାଧାରା ଚାରିପରି ବାଉଁଶ କରିଦିଏ। ଏ ସମାଜ କେତେ ସୁରକ୍ଷିତ ଆପଣମାନଙ୍କର ଦାୟିତ୍ୱ। ଜୟ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ।
ରାବଣ ବଧିଲେ ବିଜୟା ଦଶମୀ ହେଲା ନାମ, ବିଜୟା ଦଶମୀ ହେଲା ନାମ। ଦଶହରା ରାତିରେ ରାବଣ ପୋଡ଼ିଲ ଗୀତ ମୁଁ ଗାଉଛି ବିଚରଣ, ଗୀତ ମୁଁ ଗାଉଛି ବିଚରଣ।
ମୁଁ ତ୍ରିପୁର ବିଜୟୀ ଦଶାନନ ରାବଣ, ଆଉ ତୁ ସାମାନ୍ୟ ମନ ଜାଣି। ଆମେ ଦୂରତା ରକ୍ଷା କରିବା ରାବଣଙ୍କ ନିକଟରୁ। ଆପଣମାନେ ଦୂରକୁ ଚାଲି ଆସନ୍ତୁ। ଆମେ ସମସ୍ତେ ଦୂରତା ରଖିବା ରାବଣଙ୍କ ନିକଟରୁ। ପଛକୁ ଚାଲି ଆସନ୍ତୁ, କାହିଁକି ନା କେତେ ହୁଏତ ରାବଣ ନିଶ୍ଚୟ ଆପଣଙ୍କୁ ବାଣ ମାରି ଦେଇପାରନ୍ତି। ଆପଣମାନେ ସମସ୍ତେ ଦୂରେଇ ଆସନ୍ତୁ। ଆପଣମାନେ ରାବଣଙ୍କ ନିକଟତମ ହୁଅନ୍ତୁ ନାହିଁ, ରାବଣଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ନିବେଦନ ରଖୁଛୁ ଆମ ରାବଣ ପୋଡ଼ି ମହୋତ୍ସବ ପକ୍ଷରୁ ଏବଂ ରାମଚନ୍ଦ୍ର ବଜାର କମିଟିର ସଭାପତିଙ୍କ ପକ୍ଷରୁ। କିନ୍ତୁ ପ୍ରଶାନ୍ତ କେଶରୀ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ ବାରମ୍ବାର କହୁଛନ୍ତି, ଆପଣମାନେ ଦୂରତା ରଖନ୍ତୁ, ରାବଣଙ୍କ ନିକଟତର ହୁଅନ୍ତୁ ନାହିଁ।
ଚରଣ ଗୀତ ମୁଁ ଗାଉଛି ବିଚରଣ।
ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ, ରାବଣ ତ ଲୋକେ ଯାଉଛି, କିନ୍ତୁ କୋଟି କୋଟି ରାବଣ ଆମ ହୃଦୟ ଭିତରେ ଜାଗ୍ରତ ରହୁଛନ୍ତି ଆଜି ବି ମଧ୍ୟ। ତେଣୁ ମଣିଷ ଭିତରେ ଥିବା ରାବଣ ଚିନ୍ତାଧାରା ମଣିଷକୁ ଆମେ କରି ତାକୁ ନିଧନ କରିବା। ଓ ଆଜ୍ଞା, ମୁଁ ବ୍ରାହ୍ମଣଙ୍କ ଘରେ ଖାଇପାରୁନି, ନ ପଚାଇ ପାରନ୍ତି, ମୋ ଘରେ ତ ଶକ୍ତି ଏମିତି ଜଣେ ରାବଣ ଚିନ୍ତାଧାରା ମଣିଷଟେ। ତେଣୁ ଏମିତି କଳୁଷିତ ଚିନ୍ତାଧାରାକୁ ସମାଜରୁ ସବୁଦିନ ପାଇଁ ଦୂରେଇ ରାବଣ ପରି ମହୋତ୍ସବ, ଏ ରାବଣ ପୋଡ଼ି ମହୋତ୍ସବ ଏକ ପ୍ରେରଣା ଦେଇଥାଏ। ଆମେ ସମସ୍ତେ।
ଜାଗ୍ରତ ହେବା। ରାବଣ ଚିନ୍ତାଧାରା ମଣିଷକୁ ଆମେ ଏଇପରି ଜାଳିପୋଡ଼ି ପାଉଁଶ କରିଦେବା। ରାବଣ ସେଦିନ ଚାହିଁଥିଲେ ମୁଁ ଗୋଟିଏ ସୁନାର ଲଙ୍କା ତିଆରି କରିବି, ଆଉ ସୁନାର ଗଡ଼ ବି ମଧ୍ୟ ତିଆରି ହେଇଥିଲା। ରାବଣ ମଧ୍ୟ ଚାହିଁଥିଲେ ମୁଁ ସ୍ୱର୍ଗକୁ ବିଜୁଳି ବାନ୍ଧିବି, ଆଉ ରାବଣ ବି ମଧ୍ୟ ଚାହିଁଥିଲେ ସମଗ୍ର ସମୁଦ୍ର ପାଣିକୁ କରିଦେବି। ଆଉ ସେ ବି ମଧ୍ୟ ଚାହିଁଥିଲେ ପବିତ୍ର ଲଙ୍କା ରହୁ। ଧନ୍ୟବାଦ ଦେଉଛୁ ଆମ ବଜାର କମିଟି, ରାମଚନ୍ଦ୍ର ବଜାର କମିଟିର ସମସ୍ତ ସଦସ୍ୟମାନଙ୍କୁ। ବାବୁଲି ଭାଇ, ସଞ୍ଜୁ ଭାଇ, ପିଣ୍ଟୁ ଭାଇ ସମ୍ପାଦକ ଦାୟିତ୍ୱ ବହନ କରିଛନ୍ତି। ସେହିପରି ସମସ୍ତ ପ୍ରତିନିଧିଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛୁ ଆମ ଅନୁଷ୍ଠାନ ତରଫରୁ। ଏବଂ ତତ୍ ସହିତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ସାଥିରେ ରହି ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ, ଏ କାର୍ଯ୍ୟକ୍ରମର ପ୍ରଦର୍ଶନକୁ ଆହୁରି ବହୁମୂଲ୍ୟ କରୁଥିଲେ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ତତ୍ ସହିତ ପୋଲିସ ପ୍ରଶାସନ, ଉପଖଣ୍ଡ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମକୁ